ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତେବେ ବନ୍ୟା ପରିସ୍ଥିତିର କୌଣସି ସମ୍ଭାବନା ନାହିଁ। ଦୁଇଟି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀରେ ବିପଦ ସଂକେତ 17.83 ଥିବାବେଳେ ଜଳସ୍ତର ରହିଛି 18.85 ଉପରେ। ତେବେ ବର୍ତ୍ତମାନ ହୀରାକୁଦର 13ଟି ଗେଟ୍ ଖୋଲାଯାଇ ପାଣି ନିଷ୍କାସନ କରାଯାଉଛି। କୌଣସି ସ୍ଥାନରେ ନଦୀବନ୍ଧ ଦୁର୍ବଳ ସ୍ଥିତିରେ ନାହିଁ। ଗତ 24 ଘଣ୍ଟାରେ ମାଲକାନଗିରି, ସୁନ୍ଦରଗଡ଼ ଏବଂ ନବରଙ୍ଗପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି।
ଆମେ ଦୁଇଟି ଆମର ନଦୀ ଛାଡ଼ିଦେଲେ ଅନ୍ୟ ସବୁ ନଦୀ ବିପଦ ସଂକେତର ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ସେ ଦୁଇଟା ନଦୀ ହେଉଛି ଆମର ବୈତରଣୀ। ବୈତରଣୀରେ ଆମର ବର୍ତ୍ତମାନ ପତନ ହେଉଛି 17.85, ଯେଉଁଥିକି ଆମର ବିପଦ ସଂକେତ ହେଉଛି 17.83। କିନ୍ତୁ ଆମର ନଦୀବନ୍ଧ ଗୁଡ଼ିକ ଯଥେଷ୍ଟ ଉପରେ ରହିଛି, ଆମର ଫ୍ରି ବୋର୍ଡ଼ ବହୁତ ରହିଛି, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଜଳକା ନଦୀ ମଧ୍ୟ ବର୍ତ୍ତମାନ ଯେଉଁ 6.6 ମିଟରରେ ପ୍ରବାହିତ ହେଉଛି, ସେଠି ମଧ୍ୟ ନଦୀବନ୍ଧ ଆମର 7.25 ଅଛି। ଓଡ଼ିଶାର ଆଉ ସବୁ ନଦୀ ବିପଦ ସଂକେତର ଯଥେଷ୍ଟ ତଳେ ପ୍ରବାହିତ ହେଉଛି।